ଶେଷ ଓଭରରେ ସିଏସ୍କେ ଠାରୁ ହାରିଥିବା ମ୍ୟାଚ୍ ଏମିତି ଜିତିଲା ଗୁଜରାଟ। ଚେନ୍ନାଇ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଡେଭିଡ୍ ମିଲର। 3 ୱିକେଟରେ ଜିତିଲା ଗୁଜରାଟ ଟାଇଟନ୍ସ। ଦେଖନ୍ତୁ ସମ୍ପୂର୍ଣ୍ଣ ହାଇଲାଇଟ୍। ଡେଭିଡ୍ ମିଲର ଏବଂ ରସିଦ ଖାନଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାୟୀ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। 170 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଗୁଜରାଟ 19 ଓଭର 5ଟି ବଲ୍ରେ 7 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ରିଦ୍ଧିମାନ ଶାହା 11 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ଏବଂ ବିଜୟ ଶଙ୍କର ଖାତା ମଧ୍ୟ ଖୋଲି ପାରିନାହାନ୍ତି। ଅଭିନବ ମନୋହର 12 ରନ୍, ରାହୁଲ ତେବତିଆ 6 ରନ୍ କରି ଆଉଟ୍ ହୋଇଛନ୍ତି। ରାସିଦ ଖାନ 40 ରନ୍, ଏ ଜୋସେଫ 0 ରନ୍ କରି ଆଉଟ୍ ହୋଇଛନ୍ତି। ଡେଭିଡ୍ ମିଲର 94 କରି ଅପରାଜିତ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ମୁକେଶ ଚୌଧୁରୀ 3 ଓଭର ବୋଲିଂ କରି 18 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ଥିକ୍ସାନା 4 ଓଭରରେ 24 ରନ୍ 2 ୱିକେଟ୍, ରବୀନ୍ଦ୍ର ଜାଡେଜା 3 ଓଭରରେ 25 ରନ୍ ଗୋଟିଏ ୱିକେଟ୍, ମଇନ ଅଲି 2 ଓଭରରେ 17 ରନ୍, ବ୍ରାଭୋ 4 ଓଭରରେ 23 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି।